1 ନମ୍ବର, ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ, ମୁଖ୍ୟମନ୍ତ୍ରୀ। କରୋନା ଭାଇରସ ମୁକାବିଲା ପାଇଁ ଆଗାମୀ କିଛି ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ମୌସୁମୀ ଆସିବାକୁ ଥିବାରୁ ଲୋକମାନଙ୍କ ମଧ୍ୟରେ ଅନ୍ୟ ପ୍ରକାରର ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ମାଧ୍ୟମରେ ଘରକୁ ଘର ବୁଲି କରୋନା ଭାଇରସ ସମେତ ଅନ୍ୟାନ୍ୟ ରୋଗ ଯଥା ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗ ସମ୍ପର୍କରେ ଯାଞ୍ଚ କରିବାକୁ ହେବ। ଗତ କିଛି ଦିନ ଧରି ସ୍ୱାସ୍ଥ୍ୟକର୍ମୀମାନେ କରୋନା ଆକ୍ରାନ୍ତ ହେଉଥିବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା କରୋନା ସଂକ୍ରମଣ ନିରୋଧୀ ସୁରକ୍ଷା ଗାଇଡଲାଇନର ଉଲ୍ଲଂଘନକୁ ଦର୍ଶାଉଛି। ଏଣୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ନିଜର ଓ ନିଜ ଟିମ୍ର ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଲୋକମାନଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରନ୍ତୁ। ସେମାନେ ପ୍ରୋଟୋକଲକୁ କଡ଼ାକଡ଼ି ଭାବରେ ପାଳନ କରି ସଂକ୍ରମଣକୁ ବ୍ୟାପିବାକୁ ରୋକିବାକୁ ହେବ। ଏହାଦ୍ୱାରା ହିଁ ବର୍ତ୍ତମାନର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2 ନମ୍ବର, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ 5000 ଟଙ୍କାର ଆର୍ଥିକ ସହାୟତା ଓ ସମ୍ବଲପୁରୀ ମାସ୍କ। ଶ୍ରୀମନ୍ଦିର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଲେଖାଏଁ ଆର୍ଥିକ ସହାୟତା ଏବଂ ମହାମାରୀ କରୋନା ସମୟରେ ନୀତିକାନ୍ତି ପାଇଁ ସମ୍ବଲପୁରୀ ମାସ୍କ ପ୍ରଦାନ କରାଯିବ। ଏନେଇ ବୁଧବାର ଦିନ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସୂଚନା ଅନୁସାରେ, ବୁଧବାର ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ସେବାୟତମାନଙ୍କୁ ସହଯୋଗ ନେଇ ଆଲୋଚନା ହୋଇଥିଲା। ମହାମାରୀ କରୋନା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଛି, ଯାହା ସେବାୟତମାନଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଛି। ଏଣୁ ଏହି ବିପତ୍ତି ସମୟରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା। ଏଥିସହିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ମାସ୍କ ଦିଆଯିବ ବୋଲି ଏହି ବୈଠକରେ ସ୍ଥିର ହୋଇଛି। 3 ନମ୍ବର, ମୋ ବସ୍ରେ କ୍ୟୁଆର୍ କୋଡ୍ ସେବା ଆରମ୍ଭ। କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ମୋ ବସ୍ରେ କ୍ୟାସଲେସ୍ ଟିକେଟ୍ ସେବାର ଆରମ୍ଭ ହୋଇଛି। ଏହା କରୋନା ସମୟରେ ଏକ ମୁଖ୍ୟ ଭୟ ନୋଟ୍ ଏବଂ ଖୁଚୁରାର ଆଦାନ ପ୍ରଦାନ ଜନିତ ସମ୍ପ୍ରସାରଣକୁ କମ୍ କରିବା ଦିଗରେ ଏକ ଉଲ୍ଲେଖନୀୟ ପ୍ରୟାସ। ଯାତ୍ରୀ ଏବଂ ଗାଇଡମାନେ ଏଥିଯୋଗୁଁ ନିଜକୁ ସୁରକ୍ଷିତ ରଖିପାରିବେ। କ୍ରୁଟ୍ ପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି, ବର୍ତ୍ତମାନ ମୋ ବସ୍ର ରୁଟ୍ ନମ୍ବର 16 ଏବଂ 20ରେ ଏହି ସେବା ଉପଲବ୍ଧ କରାଯାଇଛି। କ୍ରମଶଃ ସମସ୍ତ ରୁଟ୍ରେ ଯାତ୍ରୀମାନେ କ୍ୟୁଆର୍ କୋଡ୍ ମାଧ୍ୟମରେ ନିଜର ଟିକେଟ୍ କରିପାରିବେ। ପୂର୍ବରୁ ମୋ ବସ୍ରେ ମୋବାଇଲ୍ ଆପ୍ ଏବଂ ଅନଲାଇନ୍ ଟିକେଟ୍ ସେବା ଉପଲବ୍ଧ ଥିବାବେଳେ ଏବେ କ୍ୟାସଲେସ୍ ସେବା ତଥା କ୍ୟୁଆର୍ କୋଡ୍ ସେବା ଉପଲବ୍ଧ କରାଯାଇଛି ବୋଲି ମହାପାତ୍ର କହିଛନ୍ତି। ଯାତ୍ରୀମାନେ ଡିଜିଟାଲ ୱାଲେଟ୍କୁ ବ୍ୟବହାର କରି ଟିକେଟ୍ କରିପାରିବେ। ବସ୍ରେ ଚଢ଼ିବା ମାତ୍ରେ ଯାତ୍ରୀମାନେ ଗାଇଡ୍ମାନଙ୍କ ପାଖରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିପାରିବେ। ସ୍କାନ୍ କରିବା ମାତ୍ରେ ଟିକେଟ୍ର ମୂଲ୍ୟ ସିଧାସଳଖ କ୍ରୁଟ୍ର ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। 4 ନମ୍ବର, ରାଜଧାନୀ ଭୁବନେଶ୍ୱରରୁ ଛଅ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରୁ ଛଅ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜଧାନୀରୁ ଚିହ୍ନଟ ହୋଇଥିବା ଛଅ ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ହସ୍ପିଟାଲର କର୍ମଚାରୀ ରହିଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପାଞ୍ଚ ଜଣ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଚାରି ଜଣ ଏମ୍ସ ହସ୍ପିଟାଲର ରହିଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲର ତିନି ଜଣ କର୍ମଚାରୀଙ୍କ ସମେତ ଜଣେ ଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ତିନି ଜଣ କର୍ମଚାରୀଙ୍କ ବୟସ ଯଥାକ୍ରମେ 37 ବର୍ଷ ପୁରୁଷ, 31 ବର୍ଷ ମହିଳା ଓ 30 ବର୍ଷ ପୁରୁଷ ରହିଛି। ସେହିପରି ଛାତ୍ରୀ ଜଣଙ୍କର ବୟସ 24 ବର୍ଷ ରହିଛି। ସେହିପରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 38 ବର୍ଷ ହୋଇଥିବା ନେଇ ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ସେହିପରି ଅନ୍ୟ ଜଣେ ଆକ୍ରାନ୍ତ ପୋଖରୀପୁଟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେହି ବ୍ୟକ୍ତି ଜଣକ ନିକଟରେ କନ୍ଧମାଳରୁ ଫେରିଥିବା ଜଣାପଡ଼ିଛି। 5 ନମ୍ବର, କ୍ରମାଗତ ଚତୁର୍ଥ ଦିନ ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ 40 ପଇସା ଓ ଡିଜେଲ 45 ପଇସା ବୃଦ୍ଧି। ଭାରତରେ ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବା ଜଣାପଡ଼ିଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 40 ପଇସା ଓ ଡିଜେଲ ଲିଟର ପିଛା 45 ପଇସା ବୃଦ୍ଧି କରିଛନ୍ତି। ଗତ 4 ଦିନ ହେଲା କ୍ରମାଗତ ଭାବରେ ତେଲ ଦର ବଢ଼ି ଚାଲିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 40 ପଇସା ଓ ଡିଜେଲ ଲିଟର ପିଛା 71 ଟଙ୍କା 62 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 73 ଟଙ୍କା 89 ପଇସା ଓ ଡିଜେଲ 69 ଟଙ୍କା 93ରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଯାଇପାରେ। 6 ନମ୍ବର, ପାଣିପାଗ ସୂଚନା। 24 ଘଣ୍ଟାରେ ୱେଲ୍ ମାର୍କରେ ପରିଣତ ହେବ ଲଘୁଚାପ। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇ ପାଣିପାଗ ବିଭାଗ ଦେଲା ତାଜା ସୂଚନା। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁଇ ୱେଲମାର୍କରେ ପରିଣତ ହେବ ସମ୍ଭାବ୍ୟ ଲଘୁଚାପ। ଆଜି ଓ କାଲି ଉତ୍ତର ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ଭୀଷଣ ବର୍ଷା ହେବା ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, କନ୍ଧମାଳ ଓ କଳାହାଣ୍ଡିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। 14 ଜିଲ୍ଲାରେ ଝଡ଼ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ନୟାଗଡ଼କୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 15 ତାରିଖ ଯାଏଁ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ମନା କରାଯାଇଛି। ତେବେ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 7 ନମ୍ବର, ରାଜ୍ୟର ଛଅ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କଲେ ରାଜ୍ୟପାଳ। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଜୁଲାଇ ଓ ଅଗଷ୍ଟରେ ଅବଧି ଶେଷ ହେଉଥିବା କୁଳପତିଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। କରୋନା ଭାଇରସ ସ୍ଥିତିକୁ ଦୃଷ୍ଟିରେ ରଖି କୁଳପତିମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ସମୟରେ କୁଳପତିମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସୂଚନାଯୋଗ୍ୟ, ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅତନୁ କୁମାର ପତିଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ 25ରେ ଶେଷ ହୋଇଥାନ୍ତା। ବାଲେଶ୍ୱରସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସଙ୍କ କାର୍ଯ୍ୟକାଳ 2020 ଅଗଷ୍ଟ 1 ତାରିଖ ଯାଏଁ ଥିଲା। ସେହିପରି ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦଙ୍କ କାର୍ଯ୍ୟକାଳ 2020 ଅଗଷ୍ଟ 31ରେ ଶେଷ ହେଉଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୋମେନ୍ଦ୍ର ମୋହନ ପଟ୍ଟନାୟକଙ୍କ କାର୍ଯ୍ୟକାଳ 2020 ଜୁଲାଇ 30ରେ ଶେଷ ହେବାକୁ ଥିଲା। ସେହିପରି ବ୍ରହ୍ମପୁରସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର 2020 ଜୁଲାଇ 13 ତାରିଖରେ ଅବସର ନେଇଥାନ୍ତେ। ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପଦ୍ମଜା ମିଶ୍ରଙ୍କ କାର୍ଯ୍ୟକାଳ 2020 ଜୁଲାଇ 14ରେ ଶେଷ ହେଉଥିଲା। 8 ନମ୍ବର, ସତ ନୁହେଁ ଗୁଜବ, ସମସ୍ତଙ୍କୁ ମିଳିବ 7500 ଟଙ୍କା ସହାୟତା। ଦେଶରେ କରୋନା ସଂକ୍ରମଣ ଯେତିକି ମାତ୍ରାରେ ବୃଦ୍ଧି ପାଉଛି, ସେତିକି ମାତ୍ରାରେ ଗୁଜବ ମଧ୍ୟ ପ୍ରଚାର ପ୍ରସାର ହେବାରେ ଲାଗିଛି। ସାଧାରଣ ଲୋକଟିଏ ପାଇଁ ଅନେକ ସମୟରେ ସତ ଓ ଗୁଜବ ମଧ୍ୟରେ ପାର୍ଥକ୍ୟ ଖୋଜି ପାଇବା କଷ୍ଟକର ହୋଇପଡ଼ୁଛି। ଏମିତି ଅନେକ ଗୁଜବ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କେତେକ କ୍ଷେତ୍ରରେ ସେଥିରେ ବିଶ୍ୱାସ କରି କାରବାର କରୁଥିବା କିଛି ଲୋକ ମଧ୍ୟ ଲାଭ ପାଇବା ବଦଳରେ ଆର୍ଥିକ କ୍ଷତି ସହୁଛନ୍ତି। ତେବେ ସେଥିରୁ ରକ୍ଷା ପାଇବା ପାଇଁ ପତ୍ର ସୂଚନା କାର୍ଯ୍ୟାଳୟ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏଭଳି ଗୁଜବର ସତ୍ୟତା ପ୍ରକାଶ କରୁଛି। ଗତ କିଛି ଦିନ ତଳେ ଏକ ହ୍ୱାଟ୍ସଆପ୍ ବାର୍ତ୍ତା ସେମିତି ଏକ ଗୁଜବ ପ୍ରଚାର ପ୍ରସାର କରୁଛି। ସେଥିରେ ଲେଖାଅଛି ଯେ ସରକାର ପ୍ରତ୍ୟେକ ନାଗରିକଙ୍କୁ 7500 ଟଙ୍କା ସହାୟତା ଦେବେ, ତେଣୁ ଦିଆଯାଇଥିବା ଲିଙ୍କରେ ଆବେଦନ କରିବାକୁ ପଡ଼ିବ। ତେବେ ଏହା ମିଛ ଓ ଗୁଜବ ବୋଲି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପତ୍ର ସୂଚନା କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ଏହି ଲିଙ୍କ ଭୁଲ ଅଟେ। ଏପରି ଲିଙ୍କ ଓ ହ୍ୱାଟ୍ସଆପ୍ ବାର୍ତ୍ତା ପ୍ରତି ସତର୍କ ରହିବାକୁ ପତ୍ର ସୂଚନା କାର୍ଯ୍ୟାଳୟ ଟ୍ୱିଟ୍ କରିଛି। 9 ନମ୍ବର, ରାଜ୍ୟରେ ସୁସ୍ଥ ହେଲେ 149 କରୋନା ଆକ୍ରାନ୍ତ, ମୋଟ ସୁସ୍ଥ 2282। ରାଜ୍ୟରେ ବୁଧବାର ଆଉ 149 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2282ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 149 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 57, ଖୋର୍ଦ୍ଧାରୁ 26, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 8, ବାଲେଶ୍ୱର, ଯାଜପୁର ଓ ନୟାଗଡ଼ରୁ 7 ଜଣ ଲେଖାଏଁ, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 4, କେନ୍ଦୁଝରରୁ 3, କଟକରୁ 2 ଓ ବୌଦ୍ଧ ଏବଂ କୋରାପୁଟରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋଟ 1,85,410 ନମୁନା ପରୀକ୍ଷଣ ହୋଇଥିବା ବେଳେ 3250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2282 ଜଣ ସୁସ୍ଥ ହୋଇଥିବା ବେଳେ 9 ଜଣ କରୋନାରେ ପ୍ରାଣ ହରାଇଛନ୍ତି ଏବଂ 2 ଜଣ କରୋନା ଆକ୍ରାନ୍ତଙ୍କର ଅନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଛି। ସେହିପରି ବର୍ତ୍ତମାନ 957 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ନୀରବ ଓ ଚୋକ୍ସିଙ୍କ 1350 କୋଟି ଟଙ୍କାର ଅଳଙ୍କାର ଭାରତ ଆସିବ। ଋଣ ଟଙ୍କା ନେଇ ଭାରତରୁ ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କୁ ଜୋରଦାର ଝଟକା ଲାଗିଛି। ସେମାନେ ହଂକଂରୁ ଦୁବାଇ ଚାଲାଣ କରିବାକୁ ଥିବା ପ୍ରାୟ 2300 କେଜିରୁ ଅଧିକ ପରିମାଣର ହୀରା, ମୋତି ଓ ଅଳଙ୍କାର ଏବେ ଭାରତ ଫେରିବ। ଏହିସବୁ ସାମଗ୍ରୀର ମୂଲ୍ୟ ପ୍ରାୟ 1350 କୋଟି ହେବ ବୋଲି ଜଣାପଡ଼ିଛି।
ସେମାନେ 2018 ମସିହାରୁ ଏହିସବୁ ସାମଗ୍ରୀକୁ ହଂକଂରୁ ଦୁବାଇ ପଠାଇବାକୁ ଯୋଜନା କରିଥିଲେ ହେଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ଉପରେ ରୋକ ଲଗାଇବାକୁ ସକ୍ଷମ ହୋଇଥିଲା। ଶେଷରେ ଏଗୁଡ଼ିକ ହଂକଂରୁ ସିଧା ଭାରତ ଆସିବ ବୋଲି ଜଣାପଡ଼ିଛି। 108ଟି ପ୍ୟାକେଟ୍ରେ ଥିବା ଏହି ଅଳଙ୍କାରଗୁଡ଼ିକ ନୀରବ ମୋଦି ଓ ଚୋକ୍ସିଙ୍କ ନିୟନ୍ତ୍ରଣରେ ଥିବା କମ୍ପାନୀ ନାଁରେ ବୁକିଂ ହୋଇଥିଲା। ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ହୀରା, ମୋତି ଓ ରୂପାର ଅଳଙ୍କାର ଏହି 108ଟି ପ୍ୟାକେଟ୍ ମଧ୍ୟରେ ରହିଛି। ଏହାର ଓଜନ 2340 କେଜି ହୋଇଥିବା ବେଳେ ଏଗୁଡ଼ିକର ମୂଲ୍ୟ ପ୍ରାୟ 1350 କୋଟି ହେବ। 11 ନମ୍ବର, 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ କରୋନା ସଂକ୍ରମିତ। ଦେଶର ଯେଉଁ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଲୋକ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି, କେନ୍ଦ୍ର ସରକାର ସେହିସବୁ ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଟିମ୍ ମୁତୟନ କରିଛନ୍ତି। ସେହି ଟିମ୍ଗୁଡ଼ିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ କୋଭିଡ-19 ମୁକାବିଲା କ୍ଷେତ୍ରରେ ବୈଷୟିକ ସହାୟତା ଯୋଗାଇବେ। ସେହି ଟିମ୍ଗୁଡ଼ିକୁ ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ରାଜସ୍ଥାନ, ଆସାମ, ହରିୟାଣା, ଗୁଜରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ମୁତୟନ କରାଯାଇଛି। ନମୁନା ପରୀକ୍ଷାରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବା, କମ୍ ପରୀକ୍ଷା ହେଉଥିବା ସମସ୍ୟାର ସମାଧାନ, ଅଧିକ ହାରର ସଂକ୍ରମଣ ରୋକିବା, ଶଯ୍ୟା ଅଭାବ ଦୂର କରିବା, ମୃତ୍ୟୁହାର କମ୍ କରିବା, ସଂକ୍ରମଣର ଦ୍ୱିଗୁଣିତ ହାର କମ୍ କରିବା ଓ ସଂକ୍ରମିତ ଲୋକଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧିକୁ ରୋକିବା ଭଳି କାର୍ଯ୍ୟରେ ସେମାନେ ସହାୟତା କରୁଛନ୍ତି। ଦେଶର ବହୁ ଜିଲ୍ଲା ଓ ପୌରପାଳିକା କେନ୍ଦ୍ରୀୟ ଟିମ୍ଗୁଡ଼ିକ ସହ ସମନ୍ୱୟରେ କାର୍ଯ୍ୟ କରିବା ପାଇଁ ନିଜର ଟିମ୍ମାନ ଗଠନ କରିସାରିଲେଣି। 12 ନମ୍ବର, ସେନାକୁ ବଡ଼ ସଫଳତା, ଦିନକରେ ଟଳିଲେ ପାଞ୍ଚ ଆତଙ୍କୀ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବୁଧବାର ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଆତଙ୍କୀ ନିପାତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ସରକାରୀ ସୂତ୍ରରୁ କୌଣସି ସୂଚନା ଦିଆଯାଇ ନାହିଁ। ଜଣେ ପୁଲିସ ଅଧିକାରୀ କୁହନ୍ତି, ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲା ଅନ୍ତର୍ଗତ ସୁଗୁ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ 44 ଆର୍ଆର୍ ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଯବାନମାନେ ଆତଙ୍କବାଦୀଙ୍କୁ ଘେରିଯିବା ପରେ ଉଭୟ ପକ୍ଷ ମଧ୍ୟରେ ଏନକାଉଣ୍ଟର ଘଟିଥିଲା। ସକାଳ 9ଟା ସୁଦ୍ଧା ଯବାନଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ ହୋଇଥିଲେ। ସେହି ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ପରେ ଆଉ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଗୋଟିଏ ଦିନରେ ପାଞ୍ଚ ଆତଙ୍କୀ ନିପାତ ହୋଇଥିବା ବେଳେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 13 ନମ୍ବର, ଏବେ ଲଢ଼େଇର ବେଳ ନୁହେଁ, ଉପରାଜ୍ୟପାଳଙ୍କ ଆଦେଶ ପାଳନ କରାଯିବ, କେଜରିୱାଲ। ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ କେବଳ ଦିଲ୍ଲୀର କରୋନା ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ଉପରାଜ୍ୟପାଳ ନିଜର ଭେଟୋ କ୍ଷମତା ବଳରେ ରଦ୍ଦ କରିଦେଇଥିଲେ। ଦିଲ୍ଲୀରେ ଥିବା ହସ୍ପିଟାଲଗୁଡ଼ିକରେ ଅନ୍ୟ ରାଜ୍ୟର କରୋନା ରୋଗୀ ଚିକିତ୍ସିତ ହୋଇପାରିବେ ବୋଲି ଉପରାଜ୍ୟପାଳ ଅନିଲ ବୈଜଲ ସାନି ଆଦେଶ ଦେଇଥିଲେ। ଫଳରେ ଏହାକୁ ନେଇ ନାନା ଆଲୋଚନା ଜୋର ଧରିଥିଲା। ତେବେ ଉପରାଜ୍ୟପାଳଙ୍କ ଆଦେଶ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର କହିଛନ୍ତି। ସେ କହିଛନ୍ତି, ଏବେ ପରସ୍ପର ମଧ୍ୟରେ ଲଢ଼େଇର ବେଳ ନୁହେଁ, ଉପରାଜ୍ୟପାଳଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଅନ୍ୟପଟେ ଦିଲ୍ଲୀରେ ଅନ୍ୟ ରାଜ୍ୟର କରୋନା ଆକ୍ରାନ୍ତ ଚିକିତ୍ସିତ ହେଲେ ରୋଗୀମାନଙ୍କ ପାଇଁ ବେଡ୍ ଉପଲବ୍ଧ କରାଇବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀ ସରକାରଙ୍କ ଆକଳନ ଅନୁସାରେ ଜୁନ୍ 15 ସୁଦ୍ଧା ଏଠାରେ କରୋନା ରୋଗୀ ସଂଖ୍ୟା 44,000ରେ ପହଞ୍ଚିଯିବ। ଜୁନ୍ 30 ସୁଦ୍ଧା ଏହି ସଂଖ୍ୟା 1 ଲକ୍ଷ, ଜୁଲାଇ 15 ସୁଦ୍ଧା 2,25,000 ଏବଂ ଜୁଲାଇ 31 ସୁଦ୍ଧା 5,50,000ରେ ପହଞ୍ଚିଯିବ ବୋଲି ସରକାର ଆଶାବ୍ୟକ୍ତ କରୁଛନ୍ତି। ତେଣୁ ଏହି ସମୟ ବେଳକୁ ପ୍ରାୟ 1.5 ଲକ୍ଷ ବେଡ୍ର ଆବଶ୍ୟକତା ପଡ଼ିବ ବୋଲି କେଜରିୱାଲ କହିଛନ୍ତି। 14 ନମ୍ବର, ଆରୋଗ୍ୟ ସେତୁ ଆପ୍ ଉପରେ ପାକିସ୍ତାନ ହ୍ୟାକର ନଜର। ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ସଙ୍କଟ ଜଟିଳ ପରିସ୍ଥିତିରେ ପହଞ୍ଚିଛି। ଏହାକୁ ରୋକିବାକୁ ବିଭିନ୍ନ ଦେଶ ନିଜ ପକ୍ଷରୁ ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ତେବେ କରୋନା ସଙ୍କଟ ମଧ୍ୟରେ ପାକିସ୍ତାନ ନିଜ କୁକର୍ମରୁ ଓ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାରେ ପଛଘୁଞ୍ଚା ଦେଉନାହିଁ। ସୂଚନାଯୋଗ୍ୟ, କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରୋଗ୍ୟ ସେତୁ ନାମକ ଏକ ଆପ୍ ତିଆରି କରାଯାଇଛି, ଯାହାକୁ ଏବେ ସରକାରୀ ସ୍ତର ଓ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ଡାଉନଲୋଡ୍ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏହି ଆପ୍ ଭଳି ନକଲି ଆପ୍ ତିଆରି କରି ଡାଟା ଚୋରି କରିବାକୁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। କାରଣ ଫୋନ୍ରେ ବ୍ୟକ୍ତିଙ୍କ ସମସ୍ତ ସୂଚନା ରହୁଥିବାରୁ ଏବେ ଏହା ଉପରେ ପାକିସ୍ତାନ ହ୍ୟାକର ନଜର ରହିଛି ବୋଲି ମହାରାଷ୍ଟ୍ର ସାଇବର ସିକ୍ୟୁରିଟି ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ପାକିସ୍ତାନ ହ୍ୟାକର ଏକ ନକଲି ଆରୋଗ୍ୟ ସେତୁ ଆପ୍ ତିଆରି କରିଛି। ଏହି ଆପ୍କୁ ଇନଷ୍ଟଲ୍ କରିବା ମାତ୍ରେ ବ୍ୟକ୍ତିଙ୍କ ଫୋନ୍ରେ ଥିବା ସମସ୍ତ ଡାଟାକୁ ହ୍ୟାକର ଚୋରି କରିନେବେ। ଏହି ଆପ୍କୁ 2020 ଏପ୍ରିଲରେ ଲଞ୍ଚ କରାଯାଇଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ଏହି ନକଲି ଆପ୍ର ନୂଆ ଭର୍ସନ ଲଞ୍ଚ କରାଯାଇଛି ବୋଲି ମହାରାଷ୍ଟ୍ର ସାଇବର ସିକ୍ୟୁରିଟିର ଆଇଜି ଯଶସ୍ୱୀ ଯାଦବ ସୂଚନା ଦେଇଛନ୍ତି। 15 ନମ୍ବର, ପଙ୍ଗପାଳଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ନିଷ୍ପତ୍ତି। କିଲୋ ପ୍ରତି ମୂଲ୍ୟ 15 ଟଙ୍କା। ପାକିସ୍ତାନରେ ବୃଦ୍ଧି ପାଉଥିବା ପଙ୍ଗପାଳମାନଙ୍କୁ କୁକୁଡ଼ାମାନଙ୍କ ଆହାର କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପଙ୍ଗପାଳମାନଙ୍କୁ ପାକିସ୍ତାନ ସରକାର ଲୋକମାନଙ୍କୁ ଅର୍ଥ ଯୋଗାଇବେ। ଲୋକେ ପଙ୍ଗପାଳମାନଙ୍କୁ ଧରି ନେଇ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଖାଦ୍ୟ ଭାବରେ ବିକ୍ରୟ କରିବେ। ସଂଘୀୟ କ୍ୟାବିନେଟ୍ରେ ଅଧ୍ୟକ୍ଷତା କରିବା ବେଳେ ଉପସ୍ଥାପନା କରାଯାଇଥିବା ଏହି ପଙ୍ଗପାଳ ଦମନ ଯୋଜନାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ବୈଠକର ଅଂଶଗ୍ରହଣକାରୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି। ପ୍ରଦେଶମାନଙ୍କ ସହମତି କ୍ରମେ ଏହି ଉପାୟ ସମଗ୍ର ଦେଶରେ ଚାଲୁ କରାଯିବା ଉଚିତ ବୋଲି ସେ କହିଛନ୍ତି। ସଂଘୀୟ ସୂଚନା ମନ୍ତ୍ରୀ ଶିବଲି ଫିରୋଜ କହିଛନ୍ତି ଯେ ବାସ୍ତବିକ ପ୍ରଧାନମନ୍ତ୍ରୀ ସଙ୍କଟକୁ ସୁଯୋଗର ରୂପାନ୍ତରଣ କରିବାକୁ ଚାହୁଁଥିବାରୁ ପଙ୍ଗପାଳ ଧରି ବିକ୍ରୟ କରିବା ଯୋଜନାକୁ ମଞ୍ଜୁର କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ କି ସମ୍ପ୍ରତି ଓକରାରେ ଲୋକେ ପଙ୍ଗପାଳଗୁଡ଼ିକୁ ଧରି କିଲୋ ପିଛା 15 ଟଙ୍କାରେ ବିକ୍ରୟ କରୁଛନ୍ତି। ସ୍ଥାନୀୟ ଲୋକମାନେ ପଙ୍ଗପାଳ ଧରିବାକୁ ସାରା ରାତି କାର୍ଯ୍ୟରେ ଲାଗିଛନ୍ତି। ସେଠାକାର ଗୋଟିଏ ଚାଷୀ ପରିବାର ପଙ୍ଗପାଳ ଧରି ଥରକରେ 1600 ଟଙ୍କା ଉପାର୍ଜନ କରିଛନ୍ତି। ଆଜି ଜୁନ୍ ମାସ 11 ତାରିଖ ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ସହକର୍ମୀଙ୍କ ସହ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପୋଷ ଆଲୋଚନା ଓ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ନିଜ ନିଜର ସ୍ୱାର୍ଥହାନି ଆଶଙ୍କାରେ ଆତ୍ମୀୟ ସ୍ୱଜନମାନେ ଦୂରେଇ ଯାଇପାରନ୍ତି। 2 ନମ୍ବର ବୃଷ। ମଜା ମୌଜ ମନୋରଞ୍ଜନରେ ସମୟ ଅତିବାହିତ କରିବେ। ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବିଜାତୀୟ ବ୍ୟକ୍ତି ସାହାଯ୍ୟ କରିବାର ଆଶା ରହିଛି। ଦ୍ରବ୍ୟ ନଷ୍ଟ ହୋଇପାରେ, ଏଣୁ ସାବଧାନତା ଅବଲମ୍ବନ ଯାନବାହନ, ବସ୍ତ୍ର, ଅଳଙ୍କାର, ଔଷଧପତ୍ର ଓ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। 3 ନମ୍ବର ମିଥୁନ। ଧୈର୍ଯ୍ୟର ସହ ସମସ୍ୟାଗୁଡ଼ିକର ମୁକାବିଲା କରିବାରେ ସମର୍ଥ ହେବେ। ଅନିୟମିତ ଆହାର ଯୋଗୁଁ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ନିକଟ ସମ୍ପର୍କୀୟମାନଙ୍କ ସହ କଳହର ସମ୍ଭାବନା ରହିଛି। ରେଷ୍ଟୁରାଣ୍ଟ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଉନ୍ନତି କରିବେ। 4 ନମ୍ବର କର୍କଟ। ନିଜର ଫାଇଦା ହାସଲ ପାଇଁ ନିକଟ ସମ୍ପର୍କୀୟମାନେ ଫନ୍ଦିଫିକର କରିବା ଲାଗି ମନ ବଳାଇ ପାରନ୍ତି। ଗବେଷଣା, ଅନୁସନ୍ଧାନ, ଅଧ୍ୟୟନ ଓ ଅଧ୍ୟାପନା ଏବଂ କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି କରିବେ। ପରିସ୍ଥିତି ବଶତଃ ଅସଂଯତ ବ୍ୟବହାର ପାଇଁ ଉଚ୍ଚବର୍ଗଙ୍କଠାରୁ ସମାଲୋଚିତ ହେବେ। 5 ନମ୍ବର ସିଂହ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସାମାନ୍ୟ କୌଶଳ ପ୍ରୟୋଗ କରି କାମ କଲେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ପାଇପାରିବେ। ନିଜର ଫାଇଦା ହାସଲ ପାଇଁ ସମ୍ପର୍କୀୟ ଜଣେ ଫନ୍ଦିଫିକର କରିପାରନ୍ତି। ଅସଙ୍ଗତ କାର୍ଯ୍ୟକଳାପ ପାଇଁ ଉଚ୍ଚବର୍ଗଙ୍କଠାରୁ ସମାଲୋଚିତ ହୋଇପାରନ୍ତି। 6 ନମ୍ବର କନ୍ୟା। ବୃହସ୍ପତିଙ୍କ ଦୁର୍ବଳତା କାରଣରୁ ପାରିବାରିକ ସ୍ତରରେ ଅନ୍ୟମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିପାରେ। ଅତିଶୟ ଭ୍ରମଣ କିମ୍ବା ଅନିଦ୍ରା ହେତୁକ ଜ୍ୱର ଓ ବମନ ଦେଖାଦେବାର ଆଶଙ୍କା ରହିଛି। ଆଜି ଇପ୍ସିତ ଅର୍ଥ ପାଇବେ ଓ କାମଟି ବିଳମ୍ବରେ ହେବ, କିନ୍ତୁ ବହୁତ ଶ୍ରମ ଓ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। 7 ନମ୍ବର ତୁଳା। ସୁପରିଣାମ ସଦୃଶ ଯେକୌଣସି ପ୍ରତିରୋଧକୁ ଏଡ଼େଇ ଯାଇ କାମ ହାସଲରେ ସମର୍ଥ ହେବେ। ଭୁଲ ବୁଝାମଣା କାରଣରୁ ପାରିବାରିକ ସ୍ଥିତି ଭଲ ରହିନପାରେ ଏବଂ ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ପରିବେଶ ଓ ପରିସ୍ଥିତି ଠିକ୍ ନଥିବା କାରଣରୁ ଭୋଗବିଳାସରେ ବାଧାବିଘ୍ନ ଘଟିପାରେ। 8 ନମ୍ବର ବିଛା। କୌଣସି କାମରେ ମନର ସ୍ଥିରତା ନ ରହିବା ହେତୁ କାମଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯିବ। କର୍ମକ୍ଷେତ୍ରରେ କାଳକ୍ଷେପଣ ନୀତିରେ କେତେକ କାମକୁ ଅବହେଳା କରି ସମାଲୋଚିତ ହେବାକୁ ପଡ଼ିବ। ପ୍ରତିଶ୍ରୁତି ପାଇ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ଧୈର୍ଯ୍ୟ ଓ ଦୃଢ଼ ମନୋବଳ କାମକୁ ସହଜସାଧ୍ୟ କରିବାରେ ସହାୟକ ହୋଇପାରିବ। 9 ନମ୍ବର ଧନୁ। ପାରିବାରିକ କ୍ଷେତ୍ରରେ ଉନ୍ନତମାନର ବୁଝାମଣା ହେତୁ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ରହିବ। ଅଭାବ ନଥିଲେ ମଧ୍ୟ ବନ୍ଧୁଙ୍କ ସଦ୍ଭାବ କିମ୍ବା ସହକର୍ମୀମାନଙ୍କ ସହଯୋଗ ପାଇବେ ନାହିଁ। କେତେକ ଆକସ୍ମିକ ପ୍ରତିବନ୍ଧକ କାରଣରୁ ଆଜିର ପୂର୍ବାହ୍ନରେ ସହଜରେ କାମ ହାସଲ ହେବା କଷ୍ଟକର ହେବ। 10 ନମ୍ବର ମକର। ଚନ୍ଦ୍ର କେନ୍ଦ୍ରାଧିପତିଙ୍କ ସହ ରହିଥିବାରୁ ଆଜିର ପ୍ରତ୍ୟୁଷ ଯାତ୍ରା ଆନନ୍ଦଦାୟକ ରହିବ ଓ ନୂତନ ମିତ୍ରତା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ କୌଶଳପୂର୍ଣ୍ଣ କଥା କହି ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ସାଂଗଠନିକ ସ୍ତରରେ କିମ୍ବା ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି। 11 ନମ୍ବର କୁମ୍ଭ। ଶନିଙ୍କ ପ୍ରଭାବରେ ଆପଣଙ୍କର କୌଶଳପୂର୍ଣ୍ଣ କାର୍ଯ୍ୟଶୈଳୀ ହେତୁ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ, ଯାହାକି କାମକୁ ଆଗକୁ ନେବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। 12 ନମ୍ବର ମୀନ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ, ତଥାପି କାମ ଅଟକି ରହିବ ନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାରେ ବିଳମ୍ବ ଘଟିବ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ନହେଲେ ଓଲଟପାଲଟ ହୋଇଯାଇପାରେ। ଆନୁଷ୍ଠାନିକ କାର୍ଯ୍ୟରେ ସଫଳତା ପାଇବେ।